ଏଆଇଏମ୍ଆଇଏମ୍ ସଭାପତି ଅସଦୁଦ୍ଦିନ ଓୱାଇସି ଗୁରୁବାର ଦିନ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି। ରାହୁଲ ଗାନ୍ଧୀ ଅଭିଯୋଗ ଆଣିଥିଲେ ଯେ ଏଆଇଏମ୍ଆଇଏମ୍ ବିଜେପିରୁ ଟଙ୍କା ନେଇଛି ଏବଂ ବିଭିନ୍ନ ରାଜ୍ୟରେ କଂଗ୍ରେସ ବିରୋଧରେ ପ୍ରାର୍ଥୀ ଛିଡ଼ା କରିଛି। ଓୱାଇସି ଅଭିଯୋଗ କରିଛନ୍ତି ଯେ ରାହୁଲ ଗାନ୍ଧୀ ତାଙ୍କ ଧାର୍ମିକ ପରିଚୟ ପ୍ରତି ଘୃଣାଭାବ ଥିବାରୁ ତାଙ୍କ ବିରୋଧରେ ଏପରି ଅଭିଯୋଗ ଆଣିଥିଲେ। ତେବେ ସୂଚନା ଅନୁଯାୟୀ, ଗୁରୁବାର ରାତିରେ ସାଙ୍ଗାରେଡ୍ଡିରେ ଏକ ସାଧାରଣ ସଭାରେ ସମ୍ବୋଧିତ କରିବା ସମୟରେ ସେ ଦାବି କରିଛନ୍ତି ଯେ ରାହୁଲ ଗାନ୍ଧୀ ସେ ସବୁ ଦୋହରାଉଛନ୍ତି ଯାହା ତାଙ୍କୁ ଲିଖିତ ଆକାରରେ ଆଉ କେହି ଦେଇଛନ୍ତି।
तो राहुल गांधी, तुम नहीं जानते हम लोगों को। हम रसूल अल्लाह सल्लल्लाहु अलैहि वसल्लम के उम्मती हैं, हम उनके गुलामों के गुलाम हैं और जमीर बेचना, ईमान बेचना दौलत के लिए हमारी फितरत में नहीं है। शायद तुम्हारे साथ जितने हैं वो करते होंगे, मगर हम आका के उम्मती हैं। हमारे पास जो दौलत है राहुल गांधी, तुम्हारे पास नहीं है। तुम्हारा एक मंत्री यूपी का बीजेपी में चला गया, तुम्हारा नाक का बाल था, तुम उसको नहीं कहते भी पैसे लिए, मगर क्योंकि मेरा नाम असदुद्दीन है, चेहरे पर दाढ़ी है, सर पर टोपी है, तो तुम पैसों का इल्जाम लगाते हो मुझ पर। लगाओ राहुल गांधी, यही सर पर टोपी पहनने वाले और चेहरे पर दाढ़ी रखने वाला तुमको बताएगा इसकी कीमत क्या चुकाना पड़ेगा तुमको। इस तेलंगाना के इलेक्शन में तुमको मालूम होगा।
ଏଆଇଏମ୍ଆଇଏମ୍ ନେତା ଗାନ୍ଧୀଙ୍କୁ ପଚାରିଥିଲେ ଯେ ଆମେଠି ଲୋକସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ହାରିଯିବା ପାଇଁ ସେ କେତେ ଟଙ୍କା ନେଇଛନ୍ତି। ସେ କହିଛନ୍ତି, କ'ଣ ଆପଣ 2014 ଏବଂ 2019ରେ ନିର୍ବାଚନ ହାରିବାକୁ ବିଜେପିଠାରୁ ଟଙ୍କା ନେଇଛନ୍ତି କି? ଓୱାଇସି କହିଛନ୍ତି ଯେ ରାହୁଲ ଗାନ୍ଧୀ, ତୁମେ ଏହି ଅଭିଯୋଗ କରୁଛ କାରଣ ମୋର ନାମ ଅସଦୁଦ୍ଦିନ, ମୋ ମୁହଁରେ ଦାଢ଼ି ଅଛି ଏବଂ ମୁଁ ଟୋପି ପିନ୍ଧେ, ତେଣୁ ତୁମେ ମୋତେ ଟଙ୍କା ନେଇଥିବାର ଆରୋପ ଲଗାଉଛ। ଏହା ଏହି ନାମ ଏବଂ ନିଜ ବିରୁଦ୍ଧରେ ଥିବା ତୁମର ଘୃଣା ଭାବ। ଆପଣ ଦାଢ଼ି ଏବଂ ଟୋପି ପିନ୍ଧୁଥିବା ଲୋକକୁ ଘୃଣା କରନ୍ତି, ସେଥିପାଇଁ ଆପଣ ଏପରି ଆରୋପ ଲଗାଉଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ତୁମର ବନ୍ଧୁ ଜ୍ୟୋତିରାଦିତ୍ୟ ସିନ୍ଧିଆ ବିଜେପିରେ ଯୋଗ ଦେଇଛନ୍ତି, କିନ୍ତୁ ତୁମେ ତାଙ୍କୁ କହୁନାହଁ ଯେ ସେ ଟଙ୍କା ନେଇଛନ୍ତି। ତୁମର ମିତ୍ର ଜତିନ ପ୍ରସାଦ ମଧ୍ୟ ବିଜେପିରେ ଯୋଗ ଦେଇଛନ୍ତି, ତୁମେ ତାଙ୍କୁ ମଧ୍ୟ କହୁନାହଁ ସେ ବିଜେପିରେ ଯୋଗ ଦେବା ପାଇଁ ଟଙ୍କା ନେଇଛନ୍ତି। ତେବେ ରାହୁଲ ଗାନ୍ଧୀ ତେଲେଙ୍ଗାନାରେ ତାଙ୍କ ନିର୍ବାଚନ ରାଲିରେ ଏଆଇଏମ୍ଆଇଏମ୍କୁ ଟାର୍ଗେଟ କରିଥିବା ବେଳେ ଅସଦୁଦ୍ଦିନ ଓୱାଇସିଙ୍କ ନେତୃତ୍ୱରେ ଦଳ ବିଜେପି ପାର୍ଟିରୁ ଟଙ୍କା ନେଉଛି ଏବଂ କଂଗ୍ରେସ ଯେଉଁଠାରେ ବି ବିଜେପି ସହ ଲଢ଼ୁଛି ସେଠାରେ ନିଜର ପ୍ରାର୍ଥୀ ଛିଡ଼ା କରୁଛି ବୋଲି କହିଥିଲେ। ତେବେ ସେ ଆହୁରି ମଧ୍ୟ ଦାବି କରିଥିଲେ ଯେ ଆସାମ, ମଧ୍ୟପ୍ରଦେଶ, ରାଜସ୍ଥାନ, ମହାରାଷ୍ଟ୍ର, ତ୍ରିପୁରା ଯେଉଁଠାରେ କଂଗ୍ରେସ ନିର୍ବାଚନ ଲଢ଼ିବାକୁ ଯାଉଛି ସେଠାରେ ଏଆଇଏମ୍ଆଇଏମ୍ ବିଜେପିରୁ ଟଙ୍କା ନେଇ ପ୍ରାର୍ଥୀ ଛିଡ଼ା କରୁଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।